ଇଂଲିଶ ମିଡ଼ିୟମ ସ୍କୁଲର ବାର୍ଷିକ ଉତ୍ସବ। ପର୍ଜଙ୍ଗ ଗ୍ଲୋରିୟସ୍ ଗ୍ଲୋ ଇଂଲିଶ ମିଡ଼ିୟମ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ସୋମବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ପରିଚାଳନା କମିଟି ସଭାପତି ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ପଦ୍ମଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରାକ୍ତନ ଅଧ୍ୟକ୍ଷ ସନାତନ ସାମଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ବିନୟ କୁମାର ଖିଲାର, ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଯୁଗଳ କିଶୋର ନାୟକ, ସମ୍ପାଦକ ତ୍ରିପୁର କୁମାର ସାହୁ, ଉପଦେଷ୍ଟା କମିଟିର ସଦସ୍ୟ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ, ଯୁଗଳ କିଶୋର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟର ଅଧ୍ୟକ୍ଷ ଦେବୀପ୍ରସାଦ ଜେନା ଓରଫ କୁନା ସଭା କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ଅକ୍ଷୟ କୁମାର ନାୟକ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସଭା କାର୍ଯ୍ୟ ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ତ୍ରିପୁର କୁମାର ସାହୁ ବିବରଣୀ ପାଠ କରିଥିଲେ। ଅନୁଷ୍ଠିତ ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦୁର୍ଗାଚରଣ ପାତ୍ର, କନ୍ଦରସିଂହା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଉଦ୍ୟୋକ୍ତା ତଥା ବିଶିଷ୍ଟ ବ୍ୟବସାୟୀ କ୍ଷୀରଚନ୍ଦ୍ର ସାହୁ, କଳ୍ପତରୁ ବିଶ୍ୱାଳ, ସମାଜସେବୀ ନରୋତ୍ତମ ଖିଲାର ଏବଂ ବହୁ ମାନ୍ୟଗଣ୍ୟ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ। ଏହାକୁ ଗୁରୁତ୍ୱ ଦେଇ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବାକୁ ହେଲେ ମାଆମାନଙ୍କର ଭୂମିକା ସବୁ କ୍ଷେତ୍ରରେ ଅତୁଳନୀୟ ଅବଦାନ ନିତାନ୍ତ ଆବଶ୍ୟକ ରହିଛି। କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ଠିକ୍ ସେହିପରି ପିଲାମାନଙ୍କର ଭବିଷ୍ୟତ ମାଆମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ବୋଲି ମଞ୍ଚାସୀନ ଅତିଥି ବକ୍ତବ୍ୟ ରଖିଥିଲେ। ଛୋଟ ସମୟରୁ ପିଲାଙ୍କ ଭବିଷ୍ୟତ ପାଇଁ ସଠିକ୍ ମାର୍ଗରେ ନେବାକୁ ମୁଖ୍ୟ ବକ୍ତା ଶ୍ରୀ ସାମଲ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ।
ଅତିବାହିତ ହୋଇସାରିବା ପରେ ଏହି ବର୍ଷ ଆମେ କମିଟିର ସଦସ୍ୟ, ସେଇ ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଆଶୀର୍ବାଦ ନେଇ ଆଜି ଆମେ କାର୍ଯ୍ୟକ୍ରମଟିକୁ ସଫଳମଣ୍ଡିତ କରିଛୁ। ଏହି ଶିକ୍ଷକମାନଙ୍କର ସାହସ ଆମମାନଙ୍କୁ ଆଗେଇ ନେଇଥିଲା। ଯାହା ହଉ, ସେ ଆମ ପଛରେ ଆଗକୁ ଅଗ୍ରସର କରିବା ପାଇଁ ସାହସ ଆଉ ଉଦ୍ଦୀପନା ସର୍ବଦା ତାଙ୍କର ବଦାନ୍ୟ ରହୁଛି। ଯାହା ହଉ, ଏଇଭଳି ଆମର ଅନୁଷ୍ଠାନ ପ୍ରତିବର୍ଷ ସେହି ସାର୍ମାନଙ୍କର ସହଯୋଗରେ ଆଗକୁ କିପରି ଆଗେଇ ନେବୁ, ତାଙ୍କର ପାଦ ତଳେ ଆମେ ସଦାସର୍ବଦା ନତମସ୍ତକ ରହି ରହିବୁ।
ଗ୍ଲୋରିୟସ୍ ସ୍କୁଲର ବାର୍ଷିକ ଉତ୍ସବ ବାଲିଚତୁରୀରେ ଉପସ୍ଥିତ ହୋଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପିଲାମାନଙ୍କର ଉତ୍ସାହ, ତାଙ୍କ ନାଚ ଗୀତ, ତାଙ୍କ ସାର୍ଟିଫିକେଟ୍ ପ୍ରଦାନ ସମସ୍ତଙ୍କୁ ବିମୋହିତ କରିଛି। ଅନୁଷ୍ଠାନକୁ ମୁଁ ସାଧୁବାଦ ଜଣାଉଛି ଏବଂ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।